5 ବର୍ଷ ପୂର୍ବେ ଶକୁନ୍ତଳାର ପରିବାର ନିପଟ ମଫସଲରୁ ସହରକୁ ଆସିଥିଲେ। ଆଉ ତାପରେ ଶକୁନ୍ତଳା ସହରର ଚାକଚକ୍ୟରେ ପୁରା ହଜିଯାଇଛି। ତାକୁ ପ୍ରତିଦିନ ଫାଷ୍ଟଫୁଡ଼୍ ଖାଇବା ଆଉ କିଟି ପାର୍ଟି କରିବା, ତାପରେ ମଡ଼ର୍ଣ୍ଣ ଭାବରେ ରହିବାକୁ ଭାରି ଭଲ ଲାଗୁଛି। ସବୁଦିନ ଫାଷ୍ଟଫୁଡ଼୍ ଖାଇବା ଯେମିତି ତାର ଗୋଟିଏ ଧର୍ମ। ସକାଳୁ ଉଠୁ ଉଠୁ ଫାଷ୍ଟଫୁଡ଼୍, ରାତିରେ ଶୋଇଲା ବେଳେ ବି ଫାଷ୍ଟଫୁଡ଼୍, ଏମିତି ତା ଦିନ ଚାଲିଥାଏ। ବେଶୀ କରି ସେ ପିଜା ଖାଏ। ପିଜା ଖାଇବାକୁ ତାକୁ ବହୁତ ଭଲ ଲାଗେ। ରାତିରେ ପ୍ରତିଦିନ ସେ ପିଜା ମଗେଇକି ଖାଇଥାଏ। ଆରେ ମା, ଆଜିର ପିଜା ଏତେ ବଢ଼ିଆ ଥିଲା, ସତରେ ମୋତେ ତ ବହୁତ ବଢ଼ିଆ ଲାଗିଲା। ହଁ ବୋଉ, ପେଟ ତ ଫୁଲ୍ ହେଇଗଲା, କିନ୍ତୁ ମନ ପୁରିଲାନି। ହଁ, ସତରେ ବୋଉ, ତୁ ଏ ବାହୁବଲି ପିଜା ସବୁବେଳେ ଗୋଟିଏ ମଗଉଛୁ, ଦୁଇଟା ସିନା ମଗେଇବୁ। ହଁ, ମୋର ତ ଜମା ପେଟ ପୁରୁନି। ହଁ, କାଲିଠୁ ବୋଉ ଦୁଇଟା ପିଜା ମଗା। ହଁ, ଆରେ ରହ ରହ, ପଇସା କ'ଣ ଗଛରେ ଫଳୁଛି? ଦେଖ କେମିତି କଥା କହୁଛି, ଦୁଇଟା ବାହୁବଲି ପିଜା ମଗେଇବି। ହଁ, ସେମିତି ବି ତୋ ବାପା ଆଉ ତୋ ଭାଇ ଯଦି ଜାଣିବେ ଆମେ ସବୁବେଳେ ଦୁଇ ଜଣ ପିଜା ମଗେଇକି ଖାଇଦେଉଛେ ରାତିରେ, ତାହେଲେ ଜାଣିଛୁ ତ ଘରେ ଗୋଟେ ମହା ଗଣ୍ଡଗୋଳଟେ ହେବ, ଯୁଦ୍ଧ ହେବ, ଯୁଦ୍ଧ। ହଁ, କିନ୍ତୁ କ'ଣ କରିବି କହିଲୁ, ମୋତେ ତ ଆଉ କେଉଁ ଖାଦ୍ୟ ଭଲ ଲାଗୁନି। ହଁ, ଏଇ ପିଜା ହିଁ ଭାରି ବଢ଼ିଆ ଲାଗୁଛି। ହଁ ବୋଉ, ପିଜା ତ ବହୁତ ବଢ଼ିଆ ଲାଗୁଛି ସତରେ। ଭଗବାନଙ୍କୁ ହେଲେ ବୁଦ୍ଧି କାହିଁକି ଆସିଲାନି କେଜାଣି। ହଁ, ଯେମିତି ଆପଲ୍, ଅରେଞ୍ଜ ଆଉ ଅଙ୍ଗୁର ସବୁର ଗଛ ବନେଇଛନ୍ତି, ଫଳର ଗଛ ଗୁଡ଼ାକ, ସେମିତି ପିଜାର ହେଲେ ଗଛ ବନେଇଥାନ୍ତେ, ବଢ଼ିଆ ହେଇଥାନ୍ତା ବୋଉ। ହଁ ଲୋ ମା, ଯାହା କହିଲୁ, ପିଜାର ଯଦି ଗଛ ଥାନ୍ତା ତାହେଲେ ମୁଁ ଆମ ଅଗଣାରେ 100ଟା ପିଜାର ଗଛ ଲଗେଇ ଦେଇଥାନ୍ତି। ସବୁଦିନ ଆମେ ମା ଝିଅ ତୋଳି ତୋଳିକି ଖାଉଥାନ୍ତେ। ସକାଳେ ଜଳଖିଆରେ ପିଜା, ଖରାବେଳେ ଲଞ୍ଚରେ ପିଜା, ଆଉ ରାତିରେ ଡିନରରେ ପିଜା। ବାহ, କି ବଢ଼ିଆ ମଜା ହେଇଥାନ୍ତା ସତରେ। ଆଉ ଆମକୁ କିଏ ଗାଳି ବି କରିନଥାନ୍ତେ, କାରଣ ପିଜା ବି ସେତେବେଳେ ଫଳ ବୋଲି କୁହାଯାଇଥାନ୍ତା। ହଁ ବୋଉ, ଠିକ୍ କଥା। ହଁ, ଏଇଟା ତ ବଢ଼ିଆ ଆଇଡ଼ିଆ। ହେଲେ ଭଗବାନ ତ ପିଜାର ଗଛ ବନେଇ ନାହାନ୍ତି ଆଉ କ'ଣ। ହଁ, ଆଲୋ ମା, ଦେଖିଲୁ ଗପୁ ଗପୁ 8:30 ବାଜିଗଲା। ଆରେ ବାବାରେ, ଏବେ ଯାଇକି ମୋତେ ଭାତ ବସେଇବାକୁ ପଡ଼ିବ। ହଁ, ତୋ ବାପା ଆଉ ଅଭିଷେକ ଦୁଇ ଜଣ ତ 9ଟା ବେଳେ ପଳେଇ ଆସିବେ ଘରକୁ। ହଁ, ତୁ ତ ଜାଣିଛୁ ସେ ଦୁଇ ଜଣଙ୍କୁ ଖାଇବା ଜିନିଷ ବୋଲେ ଖାଲି ଘରେ ରାନ୍ଧିଲେ ହିଁ ପସନ୍ଦ, ନହେଲେ ନାହିଁ, ହଜାରଟା କଥା ଶୁଣେଇବେ। ହଁ, ସେଥିପାଇଁ ବା ମୋତେ ବଡ଼ ବିଜାର ଲାଗୁଛି ଏଇ ଶୀତ ଦିନରେ ଚୁଲିରେ ପଶି ରୋଷେଇ କରିବାକୁ। ମୁଁ କ'ଣ କରୁଛି କି ବାହାରୁ ଖାଦ୍ୟ ମଗେଇ ଦେଉଛି, ତରକାରୀ ସବୁଦିନ ବାହାରୁ ମଗାଉଛି, ଆଉ ତୋ ବାପାଙ୍କୁ କହୁଛି କି ମୁଁ ନିଜେ ବନେଇଛି ବୋଲି, ସେ ବା ଜମା ଜାଣିପାରୁନାହାନ୍ତି। ହଁ, ଇଲୋ ମାଲୋ, କେତେ କଷ୍ଟ କରିବାକୁ ପଡ଼ୁଛି ମୋତେ ଜାଣିଛୁ। ରହ ବା ବୋଉ, ମିଛ କଥା ଗୁଡ଼ାକ। ବାପାଙ୍କୁ ଘରର ଖାଇବା ଯଦି ପସନ୍ଦ, ଟିକେ ରୋଷେଇ କରି ଦେଇଦେଲେ ହେବନି? ହଁ, ସବୁବେଳେ ତୁ ମିଛ କହୁଛୁ ବାପାଙ୍କୁ। ହଁ, ସେ ବି ଚୁପଚାପ କରି ଖାଇଯାଉଛନ୍ତି। ମୋତେ ତ ଲାଗୁଛି ବାପା ସବୁ ଜାଣୁଛନ୍ତି। ହଁ, ଆରେ ନା ନା, ସେ କେମିତି ଜାଣିବେ କହିଲୁ? ମୁଁ ଖୋଜି ଖୋଜିକି ଏମିତି ହୋଟେଲରୁ ତରକାରୀ ମଗାଉଛି ଯିଏମାନେ କି ପୁରା ଘର ଭଳିଆ ରାନ୍ଧୁଥିବେ। ତୋ ବାପାଙ୍କୁ ତ ଜହ୍ନି ତରକାରୀ, ପୋଟଳ ତରକାରୀ, କୁନ୍ଦୁରୁ ତରକାରୀ ଏସବୁ ପସନ୍ଦ। ଆଲୋ ମାଲୋ, ଆଜିକାଲି ଯୁଗରେ କେଉଁ ହୋଟେଲରେ ଏସବୁ ମିଳୁଛି କହିଲୁ? ହଁ, କେତେ ମୁଁ ଖୋଜୁଛି ଜାଣିଛୁ, କେଡ଼େ ମେହନତ ଲାଗୁଛି ଏଥିପାଇଁ। ହଁ, ଏ ଶୀତରେ ଚୁଲିରେ ଯାଇକି ରୋଷେଇ କରିବି, ନା ନା, ମୋ ଦ୍ୱାରା ହେବନି। ହଁ, ଶୀତ ଦିନଟା ଯାଉ, ତାପରେ ଦେଖିବା। ଆରେ, ଆଜିର ଜହ୍ନି ତରକାରୀ ମୁଁ କରିଛି ୟୁଟ୍ୟୁବରୁ ଭିଡ଼ିଓ ଦେଖି ଦେଖିକି। ଆଜିକାଲି ବା ଲୋକମାନେ ସହରରେ ସବୁଦିନ ନୂଆ ନୂଆ ରୋଷେଇ କରୁଛନ୍ତି। ହଁ, ଭିଡ଼ିଓ ଦେଖିକି ଆଉ ଖାଉଛନ୍ତି। ମୁଁ ବି ଏଡ଼େ ମେହନତ କରିକି ବନେଇଛି ତମ ପାଇଁ। ତମକୁ ଭଲ ଲାଗେ ନା ଘର ରନ୍ଧା? କହିଲ କେମିତି ହେଇଛି? ଏହା ଶୁଣିଲା ପରେ ବଦ୍ରିନାଥ ଚୁପଚାପ ହେଇକି ରୁହନ୍ତି। ହଁ, କ'ଣ ହେଲା? ଇଏ କ'ଣ ଜାଣିଦେଲେ ନା କ'ଣ ମୁଁ ହୋଟେଲରୁ ମଗେଇଛି ବୋଲି? ହେଲେ ଏଟା ତ ଜଣାପଡ଼ିବା କଥା ନୁହଁ। ହଁ, ମୁଁ ତ ବହୁତ ଖୋଜିକି ସେଇ ହୋଟେଲରୁ ମଗେଇଛି ଯିଏ ଘର ଭଳିଆ ରାନ୍ଧେ। ହଁ, ଜାଣିଦେଲେ ନା କ'ଣ ଚୁପ୍ ହେଇଛନ୍ତି?
ଆଚ୍ଛା ଶୁଣିଲ ଶକୁନ୍ତଳା, କାଲି ଅଭିଷେକକୁ କହିଦେବ ବୋଉଙ୍କ ବାପା ମାନେ ସମୁଦି ଫୋନ୍ କରିଥିଲେ ମୋତେ। ଆରେ, ବୋଉ ସିନା ବାହାଘରର 15 ଦିନ ପରେ ତାର MA ପରୀକ୍ଷା ଅଛି ବୋଲିକି ତା ଗାଁକୁ ପଳେଇଲା, ହେଲେ ପରୀକ୍ଷା ସରିକି ଏବେ 15 ଦିନ ହେଲାଣି। ଅଭିଷେକ ଯାଇକି ତାକୁ ନେଇ ଆସନ୍ତାନି? ଏଟା କ'ଣ ଭଲ ଲାଗୁଛି? ତାଙ୍କ ବାପା ମୋତେ ଫୋନ୍ କରିଲେ। ହଁ, ଇଏ ଗୋଟେ କି କଥା? କାଲି ସକାଳ ହଉ ହଉ ଅଭିଷେକକୁ ବୋଉର ଗାଁକୁ ପଠେଇଦେବ ଆଉ ବୋଉକୁ ନେଇକି ଆସିବା ପାଇଁ କହିଦେବ, ହେଲା? ହଁ।
ହଁ, ମୁଁ କହିଦେବି, ସକାଳ ହଉ ହଉ କହିଦେବି। ଆଚ୍ଛା, ଏ ଗୋଟେ କି କଥା ବା? ହଁ, ଦେଖୁନ, ବେଶୀ ପାଠୋଇ ଦେଖେଇ ହେଉଛି ପୂଜା। ହଁ, ବାହାଘର ତ ହେଇଗଲା, କିନ୍ତୁ MA ପରୀକ୍ଷା ଦେବ ବୋଲିକି ବାୟାଣୀ ହେଇଗଲା। ବାହାଘରର 15 ଦିନ ହେଇଛି କି ନାହିଁ, ପରୀକ୍ଷା ଦେବାକୁ ନିଜ ଗାଁକୁ ପଳେଇଲା। ହଁ, କେତେ କଷ୍ଟ ପଡ଼ୁଛି, ମୁଁ କେତେ କଷ୍ଟରେ ରୋଷେଇ କରୁଛି। ବୁଢ଼ୀ ମଣିଷଟା, ଟିକେ ତାର ବିଚାର ଅଛି? ପରୀକ୍ଷା ସରିକି 15 ଦିନ ହେଲାଣି, କିନ୍ତୁ ଆସିପାରିବନି ମହାରାଣୀ। ହଁ, ମୋ ପୁଅ ଯାଇକି ଚାକର ଭଳିଆ ତାକୁ ଆଣିଲେ ଯାଇକି ଆସିବ। ଭାରି ଦେଖେଇ ହେଉଛି ପାଠୋଇ। ହଁ, ଏତେ ବଡ଼ ମଫସଲ ଗାଁର ଝିଅଟା, ତମେ ବି ସେ ଗାଁରେ କ'ଣ ପାଇଁ ଠିକ୍ କଲ ବାହାଘର କେଜାଣି? ଗୋଟେ ସହରୀ ଝିଅକୁ ଖୋଜିଥିଲେ ହେଇନଥାନ୍ତା? ବଡ଼ ଗାଉଁଳିଟା, କେଜାଣି କେମିତି ରହିବ ଏ ସହରରେ, ମୁଁ ତ କିଛି ଜାଣିପାରୁନି। ହଁ।
ତା ଆରଦିନ ସକାଳେ ଅଭିଷେକ ପୂଜାର ଗାଁକୁ ଯାଇକି ପୂଜାକୁ ସହରକୁ ନେଇକି ଆସେ। ଶକୁନ୍ତଳାର ବୋହୂ ପୂଜା, ସେ ନିପଟ ମଫସଲରେ ବଢ଼ିଛି, କିନ୍ତୁ ପାଠ ବହୁତ ଭଲ ପଢ଼େ ସେ, ଆଉ ତା ମନ ବି ବହୁତ ଭଲ।
ବୋଉ, ରାତିର ରୋଷେଇରେ କ'ଣ କରିବି? ଆଲୋ ମା, ଏଡ଼େ କଷ୍ଟ କ'ଣ ପାଇଁ କରିବୁ ଯେ? ଦେଖୁଛି ତୁ ଆସିକି ପୁରା 4-5 ଦିନ ହେଲାଣି। ହଁ, ଚୁଲି ମୁଣ୍ଡରେ ଯେତେବେଳେ ହେଲେ ଥାଉଛୁ, ରୋଷେଇ କରୁଥାଉଛୁ। ସେମିତି ତ ତୁ ଆସିଲାଠୁ ଭଲ ଭଲ ରୋଷେଇ କରୁଛୁ। ଅଭିଷେକ ଆଉ ତୋ ଶ୍ୱଶୁର ବଡ଼ ଖୁସି ଅଛନ୍ତି, କାରଣ ତାଙ୍କ ଦୁଇ ଜଣଙ୍କୁ ଘରର ଖାଦ୍ୟ ବହୁତ ପସନ୍ଦ। ହେଲେ ବୋଉ, ମୋତେ ତ ଭାରି ଭଲ ଲାଗେ ରୋଷେଇ କରିବା ପାଇଁ। ମୋତେ ବି ଘର ରନ୍ଧା ଖାଦ୍ୟ ହିଁ ଭଲ ଲାଗେ। କିଛି କଥା ନାହିଁ ବୋଉ। ଆଚ୍ଛା ବୋଉ, ବହୁତ ସମୟ ହେଇଗଲାଣି, କହିଦିଅ କ'ଣ ବନେଇବି ଡିନରରେ? ଆଲୋ ମା, ଏଡ଼େ କଷ୍ଟ କ'ଣ ପାଇଁ କରୁଛୁ? ହଁ, ସେମିତି ତ ମୁଁ ତରକାରୀ ସବୁବେଳେ ବାହାରୁ ହିଁ ମଗାଏ ସେ ଦୁଇ ଜଣଙ୍କ ପାଇଁ। ଆଲୋ ଆଲୋ, କେବେ କହିଦେବୁନୁ ସେ ଦୁଇ ଜଣଙ୍କୁ। ହଁ, ଘରେ ଗୋଟେ ମହାଯୁଦ୍ଧଟେ ହେବ। ସେ ଦୁଇ ଜଣ ଯାକୁ ବାହାର ଖାଦ୍ୟ ବିଲକୁଲ ପସନ୍ଦ ନାହିଁ, କିନ୍ତୁ ଜମା ବୁଝିପାରନ୍ତିନି। ଏଡ଼େ କଷ୍ଟ କରି କିଏ ରାନ୍ଧିବ ଏମିତି ଶୀତ ଦିନରେ ଚୁଲି ମୁଣ୍ଡରେ ପଶିକି? ନା ବାବା, ମୋ ଦ୍ୱାରା ତ ଜମା ହେବନି। ଆମେ ମା ଝିଅ ସବୁବେଳେ ବାହାରୁ ପିଜା ମଗେଇକି ଖାଇଦେଉଛୁ। ହଁ, କିନ୍ତୁ ତୁ ଜାଣିଛୁ କିଲୋ ମା, ଯଦି ଅଭିଷେକ ଆଉ ତା ବାପା ଜାଣିବେ କି ଆମେ ସବୁବେଳେ ବାହୁବଲି ପିଜା ମଗେଇକି ଖାଉଛୁ, ତାହେଲେ ଇଲୋ ମା ଲୋ, ନା ନା ନା, ବିଲକୁଲ ନାହିଁ। ହଁ, ହଟାପା ବନିକି ଆମର ସଟାପା କରିଦେବେ ଏକାଥରେ। ନାଇଁ ନାଇଁ, ଆଲୋ ମା, ଗୋଟିଏ କାମ କର, ତୁ ବି କିଛି ରୋଷେଇ କରିବାର ଦରକାର ନାହିଁ, ହେଲା? ତୁ ବି ଆରାମ କର। ମୁଁ ସେମିତି ଶାଶୁ ନୁହଁ ଯେଉଁମାନେ ବୋହୂମାନଙ୍କୁ ଶାସ୍ତି ଦିଅନ୍ତି, ଗୋଡ଼ ତଳେ ରଖିବାକୁ ଚେଷ୍ଟା କରନ୍ତି, ହଁ, ଚାବି ଦିଆ କଣ୍ଢେଇ ଭଳିଆ। ମୁଁ ଅଲଗା ଶାଶୁ, ମୁଁ ତ ପୁରା ମଡ଼ର୍ଣ୍ଣ ଶାଶୁ, ମଡ଼ର୍ଣ୍ଣ। ହଁ, ଶୁଣୁଲୋ ମା, ଏତେ କଷ୍ଟ ପଡ଼ିକି ରୋଷେଇବାସ କରନା, ମୁଁ ବାହାରୁ ହୋଟେଲରୁ ମଗେଇଦେବି, ହେଲା? ତୁ ଖାଲି ମିଛ କଥାଟା କହିଦେବୁ ତୋ ଶ୍ୱଶୁର ଆଗରେ ଆଉ ଅଭିଷେକ ଆଗରେ। ତାପରେ ସବୁବେଳେ 2ଟା ବାହୁବଲି ପିଜା ଘରକୁ ଆସିବ, ଆମେ ତିନି ଜଣ ବହୁତ ବଢ଼ିଆରେ ଖାଇବା, ଆଉ ଧୀରେ ଧୀରେ ତୋର ବି ଅଭ୍ୟାସରେ ପରିଣତ ହେଇଯିବ। ନା ନା ବୋଉ, ମୋ ଦ୍ୱାରା ସେଗୁଡ଼ାକ ଜମା ହେବନି। ମୋତେ ପିଜା ଏଗୁଡ଼ାକ ବିଲକୁଲ ଭଲ ଲାଗେନି। ଆଲୋ ମା, ବୁଝୁଛି ତୁ ନିପଟ ମଫସଲରୁ ଆସିଛୁ, ସେଥିପାଇଁ ଏମିତି କହୁଛୁ। ନାଇଁ ନାଇଁ ବୋଉ, ସେ କଥା ନୁହଁ, କିନ୍ତୁ ମୋତେ ସେମିତି ବି ଫାଷ୍ଟ ଫୁଡ଼୍ ଜମା ଭଲ ଲାଗେନି। ବାସ୍ ଟିକେ ଖାଇଦେଲେ ଠିକ୍ ଅଛି, କିନ୍ତୁ ସବୁବେଳେ ନା ବୋଉ। ଆଚ୍ଛା ବୋଉ, ମୁଁ ଯାଉଛି ରୋଷେଇ କରିଦେଉଛି, ତମେ ଦୁଇ ଜଣ ପିଜା ଖାଇଦିଅ। ହଁ, ଯାହା ତୋ ଇଚ୍ଛା। ପ୍ରଥମ ଥର ମୁଁ କାହାକୁ ଦେଖିଲି ଆଜିକାଲିର ଯୁଗରେ ଯେ କି ପିଜାକୁ ନାହିଁ ବୋଲିକି କହୁଛି, ପସନ୍ଦ ନାହିଁ ବୋଲିକି କହୁଛି। ଅଦ୍ଭୁତ କଥା। କିନ୍ତୁ କିଛି କଥା ନାଇଁ ଲୋ ମା, ଧୀରେ ଧୀରେ ତୁ ବି ମୋ ଭଳିଆ ମଡ଼ର୍ଣ୍ଣ ହେଇଯିବୁ। ହଁ।
ପୂଜା ସବୁବେଳେ ଘରେ ବହୁତ ଭଲ ଭଲ ରୋଷେଇ କରୁଥାଏ। ସେଥିପାଇଁ ବୋଲି ତା ଶ୍ୱଶୁର ବଦ୍ରିନାଥ ବାବୁ ଆଉ ତା ସ୍ୱାମୀ ଅଭିଷେକ ଦୁଇଜଣ ଭାରି ଖୁସିରେ ଥାଆନ୍ତି। ଆଲୋ ମା, ସତରେ ସାକ୍ଷାତ ଅନ୍ନପୂର୍ଣ୍ଣା ତୁ।
ତୋ ହାତରେ ତ ଯାଦୁ ଅଛି ଲୋ ମା। ଏତେ ଭଲ ଘରରେ ରାନ୍ଧା ହେଇଥିବା ଖାଦ୍ୟ ଏତେ ବର୍ଷ ପରେ ଖାଉଛି। ଗୋଟେ ମୋ ମାଆଙ୍କ ହାତରୁ ଖାଉଥିଲି ଆଉ ଶାନ୍ତି ମିଳୁଥିଲା। ଏବେ ତୁ ମୋତେ ମା ରୂପରେ ଆସିକି ରୋଷେଇ କରି ଦଉଛୁ ଲୋ ମା। ସତରେ ଠାକୁର ତୋତେ ବହୁତ ଆଶୀର୍ବାଦ କରନ୍ତୁ। ବହୁତ ଭଲରେ ରହ ମା, ଦୀର୍ଘାୟୁ ରହ, ସବୁ ସଫଳତା ପ୍ରାପ୍ତ କରେ। ସତରେ ଲୋ ମା, ତୋ ଶାଶୁ ବି ଯଦି ବଦଳି ଯାଆନ୍ତା ତାହେଲେ ମୁଁ ଭାରି ଖୁସି ହେଇଥାନ୍ତି। ଜାଣିଛୁ ମା, ସବୁବେଳେ ମୋତେ ହୋଟେଲରୁ ତରକାରୀ ଆଣିକି ଦଉଛି, କହୁଛି କି ଘରେ ରନ୍ଧା ହେଇଛି। ମୁଁ କ'ଣ ଜାଣିପାରିବିନି? ହଁ, ଏତେ ଦୁନିଆ ଦେଖିଛି, ମୁଁ କ'ଣ ମୂର୍ଖ? ଏ ବାଳ କ'ଣ ମୁଁ ଖରାରେ ଧଳା କରିଛି? ହଁ, ସବୁ ଜାଣୁଛି, ହେଲେ କେତେ କହିବି? ପ୍ରଥମ ପ୍ରଥମରେ କହୁଥିଲି, କିନ୍ତୁ ତାପରେ କହିବା ବନ୍ଦ କରିଦେଲି। ଯିଏ ଶୁଣୁନାହାନ୍ତି ତାକୁ କ'ଣ କହିବି? ହଁ, ଘରେ କେତେ ଝଗଡ଼ା ବି ହେଇଥିଲା, ତଥାପି ସେ ବଦଳିଲାନି। ସେ ତ ନିଜେ ଏସବୁ ଖାଉଛି ବାଜେ ଖାଦ୍ୟ, ତା ସହିତ ମୋ ଝିଅ ସୁଇଟିକୁ ବି ଅଭ୍ୟାସ କରିଦେଲାଣି। କେବେ ସେ ଦୁଇଜଣ ଏ କୁ ଅଭ୍ୟାସକୁ ଛାଡ଼ିବେ କେଜାଣି।
ଆଚ୍ଛା ଶୁଣିଲ, ତମେ ଟିକେ ବୋଉଙ୍କୁ ଆଉ ସୁଇଟିକୁ ବୁଝେଇକି କୁହନ୍ତନି। ହଁ, ସବୁଦିନ ଏମିତି ଫାଷ୍ଟଫୁଡ଼୍ ଖାଇବା କ'ଣ ଭଲ? ସବୁଦିନ ପିଜା ଖାଉଛନ୍ତି। ମୁଁ ଆସିକି ଏଠି 3-4 ମାସ ହେଲାଣି ଦେଖୁଛି, ଏଟା ତ ବିଲକୁଲ ଭଲ ନୁହଁ। କେବେ କେମିତି ଫାଷ୍ଟଫୁଡ଼୍ ଖାଅ, ଜଙ୍କ ଫୁଡ଼୍ ଖାଅ, ଚଳିବ, ହେଲେ ସବୁବେଳେ, ଏଟା ମୋ ମତ।
ପୂଜା, ତମେ ପୁରା ଠିକ୍ କଥା କହୁଛ। ମୁଁ ବି ବୋଉକୁ ଆଉ ସୁଇଟିକୁ ବହୁତ ଥର କହିଛି, କିନ୍ତୁ ସେମାନେ କ'ଣ ମୋ କଥା ଶୁଣୁଛନ୍ତି? ହଁ, ଜମା ଶୁଣୁନାହାନ୍ତି। ମୋର ହିଁ ଭୁଲ, ମୁଁ ହିଁ ତାଙ୍କୁ ପ୍ରଥମ ଥର ସେଇ ପିଜା ଆଣିକି ଦେଇଥିଲି, ଫାଷ୍ଟ ଫୁଡ଼୍ ଆଣିଥିଲି ଘରକୁ। ସେବେଠୁ ଦେଖେ ସେମାନଙ୍କର ତ ଅଭ୍ୟାସରେ ପରିଣତ ହେଇଗଲା। ଏବେ ସେମାନେ ପୁରା ଏ ଫାଷ୍ଟ ଫୁଡ଼ର ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ସବୁଦିନ ଖାଉଛନ୍ତି। କେତେ କହିଲେ ହେଲେ ଶୁଣୁନାହାନ୍ତି। ଘରେ ତ ବାପା ଗୋଟେ ଥର ବହୁତ ଗଣ୍ଡଗୋଳ ବି କରିଥିଲେ, କିନ୍ତୁ ସେମାନେ ସୁଧୁରିଲେନି। ଧୀରେ ଧୀରେ ଆମେ ବାପା ଆଉ ମୁଁ ଦୁଇ ଜଣ ତାଙ୍କୁ କହିବା ବି ବନ୍ଦ କରିଦେଲୁ। ଆମେ କ'ଣ ଜାଣିନୁ ସେମାନେ ସବୁବେଳେ ପିଜା ମଗେଇକି ଖାଉଛନ୍ତି ବୋଲି? କିନ୍ତୁ କେତେ କହିବୁ କହିଲ, ଜମା ଶୁଣୁନାହାନ୍ତି। ହଁ।
କିନ୍ତୁ ଅଭିଷେକ, ଏଟା ତ ବିଲକୁଲ ଠିକ୍ ନୁହଁ। କିଛି ତ ଗୋଟେ ନିହାତି କରିବାକୁ ପଡ଼ିବ। ହଁ, ମୁଁ କିଛି ଗୋଟେ ଭାବିଛି ସେମାନଙ୍କର ଏଇ କୁ ଅଭ୍ୟାସକୁ ଛଡ଼େଇବା ପାଇଁ, କିନ୍ତୁ ତମେ ଯଦି ମୋତେ ସାହାଯ୍ୟ ନ କର ତାହେଲେ ମୁଁ କରିପାରିବିନି। ହଁ, ତମେ ଆଉ ବାପା ଦୁଇ ଜଣଙ୍କୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
ହଁ, ତମେ ତାଙ୍କର ଏ କୁ ଅଭ୍ୟାସକୁ ଛଡ଼େଇ ଦେଇପାରିବ? ମୁଁ ତ ବିଶ୍ୱାସ କରିପାରୁନି। ପୂଜା, ତମେ ଯାହା କହିବ ମୁଁ ମାନିବି, ବାପା ବି ମାନିବେ। ଆମେ ତମ ସହିତ ଅଛୁ। ତମେ ଯେମିତି କରିକି ବି ବୋଉର ଆଉ ସୁଇଟିର ଏ କୁ ଅଭ୍ୟାସକୁ ଛଡ଼େଇ ଦିଅ। ସତରେ ମୁଁ ବି ବେଶୀ ଚିନ୍ତିତ ଅଛି।
ତାପରେ ପୂଜା ମନେ ମନେ ଗୋଟିଏ ପ୍ଲାନ୍ କରିବାକୁ ଲାଗେ। ଆଉ ତା ଆରଦିନ ସକାଳେ ପ୍ଲାନ୍ ଅନୁସାରେ ପୂଜା ଆଉ ଅଭିଷେକ ଦୁଇ ଜଣ ନାଟକୀୟ ଭାବରେ କଥାବାର୍ତ୍ତା କରନ୍ତି, ନାଟକ କରିବାକୁ ଲାଗନ୍ତି।
ଆହା, ଇଏ କି କଥା ପୂଜା? ହଁ, ଏମିତି ଯୋ ତମେ ମୋତେ କହୁଛ, ଆଉ କାହାକୁ କହିବନି, ନହେଲେ ସମସ୍ତେ ତମକୁ ପାଗଳି ବୋଲିକି କହିବେ। ହେଲା, ଇଏ କି ଗୋଟେ ଅଦ୍ଭୁତ କଥା? ଆରେ ତମେ ଏ ଯୁଗରେ ଅଛ, ଏ ଯୁଗରେ, ହଁ, ଆଉ କଥା କହୁଛ ପୁରା ମରହଟି ଯୁଗର। ହଁ, ମରହଟି ଯୁଗର ତ ନୁହଁ, ସତ୍ୟ ଯୁଗର। ଇଏ କେଉଁଠି ହେଉଛି କହିଲ ଆଜିକାଲି ଯୁଗରେ? ହଁ, ତୁମେ ଯେଉଁ ପ୍ରକାର କହୁଛ ଚମତ୍କାର ଏଟା ସେଟା, ହଁ, ଏଟା ପୁରା ଅନ୍ଧବିଶ୍ୱାସୀ କଥା। ମୁଁ ବିଲକୁଲ ବିଶ୍ୱାସ କରୁନି। ଆଉ ତମେ ଏକଥା କାହାକୁ କହିବନି ବି, ନହେଲେ ସମସ୍ତେ ତମକୁ ପାଗଳି କହିବେ।
କ'ଣ କହୁଛ ତମେ? ମୁଁ ତମକୁ ବିଶ୍ୱାସ କରିକି ଏତେ ବଡ଼ ଗୁପ୍ତ କଥାଟେ, ସିକ୍ରେଟ୍ କଥା କହିଲି, କିନ୍ତୁ ତମେ ମୋର ମଜାକ ଉଡ଼ଉଛ। ଆରେ କ'ଣ ହେଲା ରେ ବାପା? କ'ଣ ପାଇଁ ବୋହୂର ମଜାକ ଉଡ଼ଉଛୁ କହିଲୁ? ସବୁବେଳେ ତାକୁ ଥଟ୍ଟା ପରିହାସ କରୁଛୁ। ଆରେ ସେ ସିନା ନିପଟ ମଫସଲ ଗାଁରୁ ଆସିଛି, ହେଲେ କ'ଣ ଏମିତି ତାର ମଜାକ ଉଡ଼େଇବୁ? ଦେଖିବୁ ର, ଧୀରେ ଧୀରେ ସେ ମୋରି ଭଳିଆ ପୁରା ମାଡେନ୍ ହେଇଯିବ, ମାଡେନ୍ ଆଉ ସ୍ମାର୍ଟ ବି। ହଁ, ନାଇଁ କି ବୋହୂ? ହଁ, କିନ୍ତୁ କ'ଣ କଥା ହେଉଥିଲ ଯେ ଦି ଜଣ? ନାଇଁ ବୋଉ, କିଛି କଥା ନାହିଁ। କ'ଣ କହିଲେ ବି ତମେ କ'ଣ ବିଶ୍ୱାସ କରିବ କି? ତମେ ବି ଅଭିଷେକଙ୍କ ଭଳିଆ ମୋର ମଜାକ ଉଡ଼େଇବ। ହେଁ, ନାଇଁ ଲୋ ମା ନାଇଁ। କ'ଣ ପାଇଁ ତୋର ମୁଁ ଥଟ୍ଟା ତ ପରିହାସ କରିବି କହିଲୁ? କ'ଣ ହେଇଛି କହୁନୁ, ମୋତେ କହୁନୁ। ନାଇଁ ନାଇଁ ବୋଉ, ଥାଉ। ଆରେ ଏମିତି ଝିଲାପି ଭଳିଆ କ'ଣ ପାଇଁ କଥାକୁ ପୁରା ଗୁଡ଼ଉଛୁ? ହଁ, କହୁନୁ କ'ଣ ହେଇଛି? ଦି ଜଣ ଗୋଟେ କ'ଣ କଥା ହେଉଥିଲ? ହଁ, କହ କହ, କ'ଣ ହେଇଛି? ବୋଉ ଠିକ୍ ଅଛି, ଯଦି ତମେ ଏତେ ମୋତେ ବାଧ୍ୟ କରୁଛ ତାହେଲେ ମୁଁ କହିଦେଉଛି। କିନ୍ତୁ ବୋଉ, ଏତେ କଥା ଶୁଣିଲା ପରେ ଯଦି ତମେ ମୋ ଉପରେ ହସ ତାହେଲେ ମୋତେ ବହୁତ କଷ୍ଟ ଲାଗିବ। ହଁ।
ଆଲୋ ମା, ହସିବିନି, କହ, ଜଲ୍ଦି କହ। ଦେଖ ବୋଉ, ଏଟା ତ ବହୁତ ବଡ଼ ଗୁପ୍ତ କଥା। ଚାଲ, ମୁଁ ପର୍ଦ୍ଦା ଉଠେଇ ଦଉଛି। ହଁ, ହେଁ, ଗୁପ୍ତ କଥା, ପର୍ଦ୍ଦା ଉଠଉଛି, ଇଏ ସବୁ କ'ଣ କହୁଛି? ମୋତେ ନିହାତି ଶୁଣିବାକୁ ପଡ଼ିବ। ଆଲୋ ମା, ଜଲ୍ଦି କହ, ମୁଁ ଆଉ ଅପେକ୍ଷା କରିପାରିବିନି। କ'ଣ କଥା ହେଉଥିଲ ଦି ଜଣ, କ'ଣ ବିଷୟରେ? ବୋଉ, କଥା କ'ଣ କି, 2 ଦିନ ତଳେ ମୁଁ ଗଭୀର ନିଦରେ ଶୋଇଥିଲି ବୋଉ। ସେତିକି ବେଳେ ଠିକ୍ ମୋତେ ଗୋଟେ ସ୍ୱପ୍ନ ଆସିଲା। ସ୍ୱପ୍ନରେ କେହି ଜଣେ ବହୁତ ସୁନ୍ଦର ସ୍ୱରରେ ବୋଉ ମୋତେ କହିଲା କି, ପୂଜା ମାଲୋ, ତୁ ଏତେ ବଢ଼ିଆ ରୋଷେଇ କରୁଛୁ, ତୋ ଭଳିଆ ରୋଷେଇ ତ ଏ ଘରେ କେହି କରିପାରୁନାହାନ୍ତି। ଏ ଘରେ କ'ଣ, ଏ ଆଖ ପାଖ ଓଡ଼ିଶା ପଡ଼ିଶାରେ ନା କୋଉ ବୋହୂ ନା କୋଉ ଶାଶୁ କିଏ ବି ତୋର ହାତ ରନ୍ଧାରେ ସରି ହେବେନି। ହଁ, ତୁ ପୁରା ମାଷ୍ଟର ସେଫ୍। ସେଥିପାଇଁ ବୋଲିକି ଏତେ ବର୍ଷ ପରେ ମୁଁ ଭାରି ଖୁସି ହେଲି। ମା ଲୋ, ଗୋଟେ କାମ କରିବୁ, ସବୁବେଳେ ମୋ ପାଇଁ ରାନ୍ଧିକି ଆମର ଯେଉଁ ଜାମୁକୋଳି ଗଛ ନାଇଁ ଅଗଣାରେ, ସେଠି ନେଇକି ରଖିଦେବୁ, ମୁଁ ତାକୁ ଖାଇବି। ହଁ, ଏମିତି 90 ଦିନ କରିବୁ। 90 ଦିନ ପରେ ମୁଁ ତୋତେ ଗୋଟେ ସୁନାର କଳସ ଦେବି, ଗୁପ୍ତଧନ, ତା ଭିତରେ ପୁରା ସୁନାର ମୋହର ଥିବ। ଇଏ କି କଥା କହୁଛୁ ତୁ ଆଲୋ ମା, ସକାଳୁ ସକାଳୁ? ହଁ, ଇଏ କି ପ୍ରକାର ଥଟ୍ଟା ତମାସା କରୁଛୁ ବା? ବୋଉ, ତମେ ଯେମିତି ଅଟ୍ଟହାସ୍ୟ କଲ ନା, ମୁଁ ବି ସ୍ୱପ୍ନରେ ଠିକ୍ ସେମିତି ଅଟ୍ଟହାସ୍ୟ କରିଥିଲି। ହେଲେ ତାପରେ ସେ କ'ଣ କହିଲା ଜାଣିଛ? ସେ କହିଲା କି, ଦେଖ ଲୋ ମା, ମୋ କଥାକୁ ଏମିତି ହସରେ ଉଡ଼େଇବୁନୁ। ଯଦି ତୋର ମୋ କଥାରେ ବିଶ୍ୱାସ ହେଉନି, ତାହେଲେ କାଲି ସକାଳେ ମୋ ପାଇଁ ଥାଳିଟେରେ ଖାଦ୍ୟ ଆଣିକି ରଖ, ଦେଖେ ମୁଁ ତୋତେ 2 ତୁଳାର ସୁନାର ଝୁମକା ଦେବି। ହେଁ, ଇଏ କି କଥା? ତାପରେ ତୁ ରଖିଲୁ? ହଁ ବୋଉ, କେମିତି ରଖିବିନି କହିଲ? ସକାଳୁ ସକାଳୁ ମୁଁ ଭଲରେ ରୋଷେଇ କରିକି ନେଇକି ରଖିଲି। ତାପରେ ଦେଖିଲି ବୋଉ, ସେଇ ଗଛ ତଳେ 2 ତୁଳାର ସୁନାର କାନର ଝୁମକା ଥିଲା। ହେଇଠି ଦେଖୁନ, ମୁଁ ଖଟ ଉପରେ ରଖିଛି, ଚମକୁଛି। ଅଭିଷେକଙ୍କୁ ମୁଁ ଏକଥା କହିଲି, ସେ ବିଶ୍ୱାସ କଲେନି। ମୁଁ ଝୁମୁକା ଦେଲି ବୋଉ, ସେ ସୁନାରୀ ପାଖରେ ନେଇକି ଚେକ୍ କରିକି ଆସିଲେ, ପିଓର ସୁନା ବୋଉ। ହଁ, ତାପରେ ବୋଉ, ବିଶ୍ୱାସ ନ କରିବାର ପ୍ରଶ୍ନ ଆଉ କେଉଁଠୁ ଉଠିଲା? ହଁ, ସେଦିନଠୁ ତ ମୁଁ ଥାଳି ନେଇକି ରଖୁଛି ଜାମୁକୋଳି ଗଛ ତଳେ। ଆଉ କିନ୍ତୁ ବୋଉ, ତମେ ମୋର ଗୋଟେ ସାହାଯ୍ୟ କରିଦେଲ। ହେଁ, ସାହାଯ୍ୟ କରିଦେଲି? କ'ଣ କହୁଛୁ ଲୋ ମା? ହଁ ବୋଉ, ଜାଣିଛ ସେ ସ୍ୱପ୍ନରେ ସେ ମୋତେ ପ୍ରଥମେ କ'ଣ କହିଲେ? ସେ ମୋତେ ପ୍ରଥମେ କହିଲେ, ଆଲୋ ମା ପୂଜା, ତୋଠୁ ଭଲ ରୋଷେଇ କିନ୍ତୁ ତୋ ଶାଶୁ କରନ୍ତି। ହଁ, ଯେତେବେଳେ ସେ ନୂଆ ନୂଆ ଏ ଘରକୁ ଆସିଥିଲେ, ବଢ଼ିଆ ରୋଷେଇ କରୁଥିଲେ। ଆଉ ମୁଁ ତାଙ୍କ ସ୍ୱପ୍ନରେ ଆସିକି ତାଙ୍କୁ ଏ ସୁନାର କଳସୀ ଆଉ ଗୁପ୍ତଧନ ଦେବାକୁ ଚାହୁଁଥିଲି। କିନ୍ତୁ ସେ ତ ବାହାରୁ ଖାଦ୍ୟ ଆଣିକି ଖାଉଛନ୍ତି, ଘରେ ତ ରାନ୍ଧାବାଢ଼ା କରୁନାହାନ୍ତି। ସେ କ'ଣ ମୋତେ ଶାନ୍ତି ଦେଇପାରିବେ ରୋଷେଇ କରିକି 90 ଦିନ? ସେଥିପାଇଁ ମୁଁ ତତେ କହିଲି। ଯା ହଉ ବୋଉ, ମୋତେ ମିଳୁ ସୁନା କଳସୀ କି ତମକୁ ମିଳୁ, ଏକା କଥା। ମୁଁ ମହାରାଣୀ ବନିଲେ ତମର ବି ସ୍ଥାନ ଉଚ୍ଚା ହେଇଯିବନି କି? ଆଚ୍ଛା ହଉ ବୋଉ, ମୁଁ ଯାଉଛି। ମୁଁ ଜାଣିଛି ମୋ କଥାରେ କାହାରିକୁ ବିଶ୍ୱାସ ହବନି। ହେଁ, ବିଶ୍ୱାସ ହବନି କ'ଣ? କାନର ଝୁମକା ଦେଖିଲି, ସୁନା ଝୁମକାଟା। ଅଭିଷେକ ବୋଉ ଉପରେ ବିଶ୍ୱାସ କରୁନି, ଦେଖି ଦେଖିକି ବି ଅବିଶ୍ୱାସ ହେଉଛି। କିନ୍ତୁ ମୁଁ ଜାଣିଛି ବୋଉ ସତ କଥା କହୁଛି। ସେ କାହିଁ ମିଛ କହିବ? ଏତେ ଦିନ ହେଲା ମୁଁ କ'ଣ ତାକୁ ଜାଣିନି କି? ସେ ଏମିତି ପିଲା ନୁହଁ। ଆଉ ଏମିତି କଥା କିଏ ମିଛ କ'ଣ ପାଇଁ କହିବ? ହଁ, କିନ୍ତୁ ମୁଁ ପ୍ରକୃତରେ ମୁଁ ଏ କାମ କରିବା କଥା। ତାପରେ ବୋଉ ତ କହିଲା ନା ସ୍ୱପ୍ନରେ, ପ୍ରଥମେ ସେ କହିଲା କି ତୋ ଶାଶୁ ବଢ଼ିଆ ରୋଷେଇ କରନ୍ତି, ସେ ଦେଇଥିଲେ ଭଲ ହେଇଥାନ୍ତା। ତ ମୁଁ ଦେବି ନା। ସେମିତି ବି ବୋହୂ ଯଦି ମହାରାଣୀ ହେବ ତ କ'ଣ ଜଣା ମୋତେ ଚାକରାଣୀ ବନେଇବନି ବୋଲି। ହଁ, ନା ନା। ତାପରେ କେମିତି ଗର୍ବରେ କହୁଥିଲା ପୂଜା। ପୂଜାର ବି ଟିକେ ଗର୍ବ ଗୁଣଟା ଅଛି। ନା ନା ନା, ଏ ଚାନ୍ସ ମୁଁ ଜମା ଛାଡ଼ିବିନି। ମୁଁ ହିଁ ସେଇ ଗୁପ୍ତଧନ ପାଇବି। ମୁଁ ରୋଷେଇ କରିକି ଦେବି, ପୂଜା କ'ଣ ପାଇଁ ଦେବ? ମୁଁ ଏ ଘରର ପ୍ରଥମ ମାଲିକାଣୀ। ହଁ, ମୁଁ ହିଁ ଏଟା କରିବି। କିଛି କଥା ନାହିଁ, 90 ଦିନ ମୁଁ ରୋଷେଇ କରିକି ନେଇକି ଜାମୁକୋଳି ଗଛ ତଳେ ଖାଇବା ରଖିବି, ସେଥିରେ କ'ଣ ଅଛି? ମୁଁ ହେବି ମହାରାଣୀ, ତାପରେ ସମସ୍ତେ ମୋ ଅଧୀନରେ ରହିବେ। ତା ଆର ଦିନ ସକାଳେ, ଆଲୋ ମା ପୂଜା, ତୁ ଆଉ ରୋଷେଇ କରିବା ଦରକାର ନାହିଁ। ଆଜିଠୁ 90 ଦିନ ପର୍ଯ୍ୟନ୍ତ ମୁଁ ହିଁ ଘରେ ରୋଷେଇ କରିବି, ଆଉ ମୁଁ ହିଁ ଥାଳିରେ ଖାଦ୍ୟ ନେଇକି ଜାମୁକୋଳି ଗଛ ତଳେ ରଖିବି। ଆଲୋ ମା, ମୁଁ ବା ଶାଶୁ, ତୋଠୁ ବଡ଼, ଏ କାମ ମୁଁ କରିବା କଥା ନା। ଆଉ ସେମିତି ବି ସୁନା କଳସୀ ମିଳିବ ଯଦି ମୋତେ, ତାହେଲେ ତୋତେ ମିଳିଲା ଭଳିଆ ନାହିଁ କି?
ହଁ, ମୁଁ ଯଦି ମହାରାଣୀ ହେବି ତାହେଲେ ତୋ ସ୍ଥାନ ବି ତ ଉଚ୍ଚା ହେଇଯିବ ନା। କିନ୍ତୁ ବୋଉ, ତମେ କ'ଣ କରିପାରିବ? ଖାଲି ରୋଷେଇ କରିକି ଥାଳିରେ ନେଇକି ଜାମୁକୋଳି ଗଛ ତଳେ ରଖିଲେ ହେବ କି? ହଁ, ନିଜେ ବି ଘରର ରନ୍ଧା ଖାଦ୍ୟ ଖାଇବାକୁ ପଡ଼ିବ, ନହେଲେ ଏଟା ତାଙ୍କ ପ୍ରତି ଅନ୍ୟାୟ ହେବନି କି? ଆଲୋ ମା, କିଛି କଥା ନାହିଁ। 90 ଦିନ ଯାକ ମୁଁ ନିଜେ ରୋଷେଇ କରିବି, ମୁଁ ସେଠି ନେଇକି ରଖିବି, ନିଜେ ବି ଖାଇବି। ଭଗବାନ ଦେଖୁନାହାନ୍ତି କି? ମୁଁ କ'ଣ ଏ କାମ କରିପାରିବିନି? ମୋ ପାଖରେ ବହୁତ ବଳ ଅଛି ଲୋ ମା, ସେମିତି କିଛି କଥା ନାହିଁ, ମୁଁ କରିବି। ହଁ, ମୁଁ ହିଁ କରିବି। ତୁ ଯା, ଟିଭି ଦେଖିବୁ ଯା। ମୁଁ ତ ସବୁ ରୋଷେଇ କରିଦେଇଛି, ଆଉ କ'ଣ କରୁଛୁ ଯେ ରୋଷେଇ ଘରେ? ଯା ଲୋ ମା ଯା, ଆରାମସେ ଟିଭି ଦେଖେ ଯା। ତାପରେ ଆଉ କ'ଣ ହେଇଥାନ୍ତା? ଗୁପ୍ତଧନର ଲୋଭରେ ଶକୁନ୍ତଳା ପ୍ରତିଦିନ ନିଜେ ରୋଷେଇ କରେ ଆଉ ବାହାରୁ ଖାଦ୍ୟ ବିଲକୁଲ ବି ମଗାଏନି। ବାହୁବଲି ପିଜାକୁ ତ ସେ ପୁରା ଭୁଲିଯାଏ, ତା ସ୍ୱପ୍ନରେ ନେଇକି ରଖିଦିଏ। ସବୁଦିନ ଏପରି ରୋଷେଇ କରି ଜାମୁକୋଳି ଗଛ ତଳେ ନେଇକି ରଖେ। ଏହିପରି ଦିନ ବିତିବାକୁ ଲାଗେ। ଆଉ ଏପରି ଭାବରେ 3 ମାସରୁ ଉପରକୁ ହେଇଯାଏ। 90 ଦିନ ଉପରକୁ ହେଲା ପରେ ଶକୁନ୍ତଳାର ମନ ଦୁଃଖ ହେଇଯାଏ, କାରଣ ତାକୁ କୌଣସି ଗୁପ୍ତଧନ ମିଳେନି।
ଆରେ, ତମେ ଏତେ ଚିନ୍ତିତ କ'ଣ ପାଇଁ ଜଣାପଡ଼ୁଛ? କ'ଣ ହେଇଛି ତମର? ହଁ, ସେ ଗୁପ୍ତଧନ ମିଳିଲାନି ବୋଲି ଚିନ୍ତା କରୁଛ ନା କ'ଣ?
ହଁ, ଦେଖୁନ, ଏତେ ରୋଷେଇବାସ କଲି, ଏତେ ସୁନ୍ଦରରେ ଥାଳିରେ ନେଇ ରଖିଲି, ନିଜେ ବି ଘରର ରନ୍ଧା ଖାଦ୍ୟ ଖାଇଲି, ବାହାରରୁ କିଛି ମଗେଇଲିନି, ହେଲେ କ'ଣ ଭୁଲ ହେଲା କେଜାଣି, ମୋତେ ଗୁପ୍ତଧନ ମିଳିଲାନି।
ଶକୁନ୍ତଳା, କିଏ କହିଲା ତମକୁ ଗୁପ୍ତଧନ ମିଳିଲାନି ବୋଲିକି? ହଁ, ନିଜକୁ ଦେଖ ତମେ ଦର୍ପଣରେ କେବେ ଭଲରେ ଦେଖିଛ? କେମିତି ବଦଳି ଯାଇଛ, କେଡ଼େ ସୁନ୍ଦର ହେଇକି ଦେଖାଯାଉଛ। ତାଜା ପନିପରିବା, ଘରର ରନ୍ଧା ଖାଇକି ତମର ଚେହେରା ପୁରା ବଦଳି ଯାଇଛି। ସେ ଫାଷ୍ଟଫୁଡ଼୍ ଏଟା ସେଟା ଛାଡ଼ିଲା ପରେ ଦେଖ ନିଜକୁ, ହିରୋଇନ ଭଳିଆ ଦୁଶୁଛ। 50 ବର୍ଷ ବୟସ ତମର, କିନ୍ତୁ ଦୁଶୁଛ ପୁରା 25 ଭଳିଆ ହେଲା। ଆଉ ଘରେ ବିଲକୁଲ ଅଶାନ୍ତି ନାହିଁ। ଆମ ଭିତରେ କେତେ ସ୍ନେହ ସମ୍ବନ୍ଧ ବଢ଼ିଯାଇଛି। ହଁ, ଏଇ 3-4 ବର୍ଷ ମୁଁ ତୁମକୁ ଠିକ୍ସେ ଅନଉନଥିଲି, କିନ୍ତୁ ଦେଖ ଆଜିକାଲି କେତେ ଉପହାର ଆଣୁଛି। ଏଟା କ'ଣ ଗୁପ୍ତଧନ ନୁହେଁ କି? ତାପରେ ଆଉ କ'ଣ ହେଇଥାନ୍ତା?
ନିଜ ସ୍ୱାମୀଙ୍କୁ ଅନେଇ ଶକୁନ୍ତଳା ଖୁସି ମନରେ ହସିଦିଏ।